ବିଜେଡି ବିରୁଦ୍ଧରେ କ'ଣ କହିବେ?
ବିଜେଡି ବିରୁଦ୍ଧରେ ମୁଁ କ'ଣ କହିବି? ଜନସାଧାରଣ କହୁଛନ୍ତି, ସମସ୍ତେ କହୁଛନ୍ତି, ସମସ୍ତେ ଜାଣିଛନ୍ତି କି ବିଜେଡ଼ିକୁ ଏବେ ଜଣେ କଳା ପାହାଡ଼ ହାଇଜ୍ୟାକ୍ କରିଛନ୍ତି ଏବଂ ତାଙ୍କ ସହିତ କିଛି ଜଣ ମିଶିକି ଅଛନ୍ତି। ତ ଲୋକମାନେ ସେଥିରେ ଖୁସି ପ୍ରକୃତରେ ନାହାନ୍ତି। ଲୋକମାନଙ୍କର ଅନ୍ତରାତ୍ମା ବା ଓଡ଼ିଶା ମାଟି ହେଉଛି ସେଇ ମାଟି, ଯେତେବେଳେ ସବୁବେଳେ ମୁଁ ଗର୍ବ କରିକି ପାର୍ଲାମେଣ୍ଟରେ ବି କହିଛି ଆଜ୍ଞା, ପାଇକ ବିଦ୍ରୋହ କଥା ଯେତେବେଳେ ମୁଁ କୁହେ କି ସାରା ଭାରତରେ ବ୍ରିଟିଶର୍ସ ମାନେ ପ୍ରତ୍ୟେକଟି ରାଜ୍ୟରେ ଯେତେବେଳେ ନିଜର ଆଧିପତ୍ୟ ସ୍ଥାପନ କରିଦେଇଥିଲେ, ଗୋଟିଏ ମାତ୍ର ଜାଗା ଥିଲା ଶେଷ, ସେଇଟା ଥିଲା ହେଉଛି ଏ ଯେଉଁ ଖୋର୍ଦ୍ଧା ମାଟି, ଆମର ଓଡ଼ିଶା ମାଟି, ପାଇକ ମାଟି। ସେଠି ତାଙ୍କୁ ଆମ ତରଫରୁ ଏଇ ମାଟିର ବୀର ସନ୍ତାନମାନେ ତାଙ୍କର ଅବସ୍ଥା ସାଂଘାତିକ କରିଦେଇଥିଲେ, ତାଙ୍କର ଗଡ଼ ହଲେଇ ଦେଇଥିଲେ। ତ ଇଏ ସେଇ ମାଟିର କଥା ଆଜ୍ଞା। ଏଠି ଆପଣ ଭଲ ପାଇବାରେ ବା ପ୍ରକୃତରେ ଯଦି କାହାକୁ ଅନ୍ତରରୁ ସ୍ନେହ ଦେଲେ, ସମ୍ମାନ ଦେଲେ, ସେମାନେ ଆପଣଙ୍କ ପାଇଁ ଜୀବନ ଦେଇ ଦେଇପାରିବେ। କିନ୍ତୁ ଏଠି ଯଦି କାହା ସହିତ ଛନ୍ଦ ଛଳନା କପଟ କରିବାର ଚିନ୍ତା ଉଦ୍ଦେଶ୍ୟ ରଖିକି ଆପଣ ସବୁ ଜିନିଷ ନିଜ ହାତ ମୁଠାରେ ନେବା ପାଇଁ ଯଦି କୌଣସି ପ୍ରକାର ସେମିତି ଷଡ଼ଯନ୍ତ୍ର କରନ୍ତି, ଏଠିକା ଲୋକ ଆପଣଙ୍କୁ କ୍ଷମା କରିବେନି, କଦାପି କରିବେନି।
ମୋର ପ୍ରଶ୍ନ କ'ଣ ଏଇଆ ଥିଲା ଶ୍ରୀଯୁକ୍ତ ମହାନ୍ତି? ମୋର ପ୍ରଶ୍ନ ଥିଲା, ଆପଣ ବିଜେପି ସପକ୍ଷରେ କହିବେ, ମୋଦିଙ୍କ କଥା କହିବେ, 400 ପାରର ନାରା ଦେବେ, ବିଜେଡି ବିରୁଦ୍ଧରେ କ'ଣ କହିବେ?
ଏଇଆ ତ କହିଲି ଆଜ୍ଞା, କାରଣ ମୁଁ ଯାହାଟା କହିବି କାହାକୁ ଅଛପା ନାହିଁ। ମୋର କହିବାର କଥା ସେଇଆ କି କୌଣସି ଜିନିଷ ଏମିତି ନାହିଁ ଯେଉଁଟା ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ଆଜି ଲୁଚିକି ଅଛି। ସାରା ଓଡ଼ିଶାର ଗୋଟେ ଷ୍ଟ୍ରଙ୍ଗ ଅଣ୍ଡର କରେଣ୍ଟ, ଗୋଟେ ୱେଭ୍ ଚାଲିଛି ଏବଂ ଏଠି ଯେଉଁ ମିଛ ପ୍ରହସନ ନିଆଯାଉଛି, ଆପଣ ଦେଖିଥିବେ ଗତ 6 ମାସ, ବର୍ଷେ ହେବ କି ଦେଢ଼ ବର୍ଷ ହେବ, ଜଣେ କଳା ପାହାଡ଼ ସେ ଷ୍ଟେଜ୍ ଉପରୁ ଯାଇକି ହଜାର ହଜାର ଗ୍ରିଭେନ୍ସେସ୍ ନେଉଛନ୍ତି ଲୋକଙ୍କଠୁ କି କାହାର କ'ଣ ଅସୁବିଧା ଅଛି, କାହା ଘରେ ବିଜୁଳି କନେକ୍ସନ୍ ନାହିଁ, କେଉଁଠି ପାଣି ଯାଇନାହିଁ, କାହା ଗାଁରେ ରାସ୍ତା ନାହିଁ, କ'ଣ ବିଭିନ୍ନ ପ୍ରକାରର ଅଭିଯୋଗ ରଖୁଛନ୍ତି ଏବଂ ସେ ଅଭିଯୋଗକୁ ସେ ନେଇକି ତୁରନ୍ତ କିଛି ଦିନ ମଧ୍ୟ ଭିତରେ ସେ ତାକୁ ସମାଧାନ କରିକି ଆଣିକି ପହଞ୍ଚଉଛନ୍ତି। ତା ମାନେ ଆଉ ସେ ଅଭିଯୋଗ ପୁଣି ନୁହଁ କି ହଠାତ୍ କାହା ଘରେ ଅଛି, ସେ ଅଭିଯୋଗ ଦୀର୍ଘ ଅନେକ ବର୍ଷ ଧରି ପେଣ୍ଡିଂ ଥିଲା ତାଙ୍କ ପାଖରେ। ଆଉ ଯେତେବେଳେ ସେ ଅଭିଯୋଗ ନେଉଛନ୍ତି, ଲୋକଙ୍କର ଶୁଣୁଛନ୍ତି, ମାସେ 2 ମାସ ପରେ ଯାଇକି ପହଞ୍ଚୁଛନ୍ତି, କହୁଛନ୍ତି କି ଅଭିଯୋଗ ସବୁ ମାନେ ସମାଧାନ ହେଇଗଲା, ଆପଣମାନଙ୍କର ଅଭିଯୋଗ ଯାହା ସବୁ ଥିଲା। ତାମାନେ ସେସବୁ ଜିନିଷର ସମାଧାନ କରିବାର ଅଧିକାର ବା ବାଟ ତାଙ୍କୁ ଜଣାଥିଲା, କିନ୍ତୁ ଏତେ ବର୍ଷ ହବ ସେ କରୁନଥିଲେ। ହୁଏତ ତାଙ୍କ ମନରେ ଏଇ ଚିନ୍ତା ଥିବ 2024କୁ ଆଖିରେ ରଖିକି। ଆଉ ତାଠୁ ବଡ଼ କଥା ହେଉଛି, ସେ ଯୋଉଠି ବି ମଞ୍ଚରେ ପହଞ୍ଚିଛନ୍ତି, ଛିଡ଼ା ହେଇଛନ୍ତି, ସେଠିକାର ସିଟିଂ ଏମଏଲଏ ବା ସିଟିଂ ଏମପି ମଞ୍ଚ ଉପରେ ଯିବାର ଆପଣ କେବେ ଦେଖିଛନ୍ତି? ମୁଁ ତ ଦେଖିନାହିଁ, ମୁଁ ଜାଣିନି। ଆଉ ଯଦି ଦେଖି ନାହାନ୍ତି, ତାହେଲେ ଲୋକମାନେ ବୁଝିପାରୁଥିବେ କି କାହାର ଉଦ୍ଦେଶ୍ୟ କ'ଣ, ମନ ଭିତରେ କେତେ କଥା ରଖିକି, କେତେ ପ୍ଲାନିଂ ରଖିକି କ'ଣ ସବୁ ଚାଲିଛି ଏଠି।